ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡ, 2022 ଆମ ପାଇଁ ବହୁତ ହି ମିଠା ସମ୍ପର୍କ ନେଇକି ଆସିଛି। 2022ରେ ବହୁତ ସାରା ଘଟଣା ବି ଘଟିଛି। ଚର୍ଚ୍ଚାରେ ଓଡ଼ିଶା, ଚର୍ଚ୍ଚାରେ ଖେଳ, ନେକ୍ସଟ ଚର୍ଚ୍ଚାରେ ବିଦେଶ। ଆଜି ଆମେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଜଣେଇବି, ଲାଷ୍ଟ 12 ମନ୍ଥସର ହଉ ୟା ଲାଷ୍ଟ 6 ମନ୍ଥର ହଉ, ଇଣ୍ଟରନ୍ୟାସନାଲ ନ୍ୟୁଜ୍ ମୁଁ ସବୁ କଭର କରିବି। ବଟ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ସେ ଚର୍ଚ୍ଚା ପାଲଟିଥିବା କିଛି ମୁଖ୍ୟ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଆମେ ଜାଣିବା ଆଜିର ବିଷୟ, ଚର୍ଚ୍ଚାରେ ବିଦେଶ। 2022 ଏକ ଏଭଳିଆ ବର୍ଷ ଥିଲା, ଯେଉଁ ବର୍ଷ ଗୋଟେ ବହୁତ ବଡ଼ ଯୁଦ୍ଧ ହେଉଛି। ଏ ଯୁଦ୍ଧ ଏ ଯାବତ ସରିନାହିଁ। ୟେସ୍, ମୁଁ କହୁଛି ରଷିଆ ଆଉ ୟୁକ୍ରେନ୍ କନଫ୍ଲିକ୍ଟ। ଫେବୃଆରୀ 24 ତାରିଖ ଥିଲା ଯେତେବେଳେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କଲା। ସେ ଆକ୍ରମଣ, ସେ ଯୁଦ୍ଧ ଏ ପର୍ଯ୍ୟନ୍ତ ଥମି ନାହିଁ। ଯେଉଁ ସମୟରେ ଏଇଟା ଟ୍ରେଣ୍ଡ କରୁଥିଲା ରଷିଆ ୟୁକ୍ରେନ୍ କନଫ୍ଲିକ୍ଟ, ଯାହାକୁ କିଛି ଲୋକ ୱାର୍ଲଡ ୱାର 3 ବୋଲି କହିଲେ। ରୁଷ ତଥା ୟୁକ୍ରେନର ବହୁତ ସେନା ଏଥିରେ ଆହତ ତଥା ମୃତାହତ ମଧ୍ୟ ହୋଇଛନ୍ତି। ଆଉ ଏହାକୁ ରୁଷ ଏକ ମିଲିଟାରୀ ଆକ୍ସନ କହୁଛି। ଏ ଘୋଷଣା ଯେତେବେଳେ ରଷିଆନ ଫୋର୍ସ ଆଟାକ୍ କରୁଛି, ଭ୍ଲାଡିମିର ପୁତିନ ନିଜେ ଟିଭି ଡିକ୍ଲାରେସନ ମାଧ୍ୟମରେ କହିଲେ କି ଆମେ ଆଟାକ୍ କରୁଛୁ ୟୁକ୍ରେନ ଉପରେ, ଆମେ ମିଲିଟାରୀ ଆକ୍ସନ ନେଉଛୁ। ଯେତେବେଳେ ଏ ପ୍ରସଙ୍ଗ ଉଠିଲା କି ନାଟୋ, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନରେ ୟୁକ୍ରେନ ସଦସ୍ୟ ହେବାକୁ ଯାଉଛି। 2022 ୟୁନାଇଟେଡ୍ କିଙ୍ଗଡମ ତିନି ଜଣ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛି। ୟେସ୍, ବୋରିସ୍ ଜନସନ, ଦେନ୍ ଲିଜ୍ ଟ୍ରସ୍। ଆଉ ଲିଜ୍ ଟ୍ରସ୍ଙ୍କ ପରେ ଯିଏ ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ସେ ହେଉଛନ୍ତି ଋଷି ସୁନକ। ମାନେ ଜଣେ ଭାରତୀୟ ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମ, ଗ୍ରେଟ୍ ବ୍ରିଟେନକୁ ଚଲାଉଛନ୍ତି। ଋଷି ସୁନକ ପ୍ରାଇମ ମିନିଷ୍ଟର ହେଉଛନ୍ତି ବ୍ରିଟେନର ଆଉ third British Prime Minister of the year, ମାନେ 2022 କଥା ଯଦି ଆପଣଙ୍କୁ ମୁଁ ଜଣେଇବି। ଋଷି ସୁନକ ଯାହାଙ୍କୁ ବାହା ହେଇଛନ୍ତି, ସେ ହେଉଛନ୍ତି ଅକ୍ଷତା ମୂର୍ତ୍ତି। ଓକେ, ଆଣ୍ଡ ସେ ହେଉଛନ୍ତି ଡଟର ଇନଫୋସିସ୍ର ଯିଏ କୋ ଫାଉଣ୍ଡର ଅଛନ୍ତି ନାରାୟଣ ମୂର୍ତ୍ତି। ଋଷି ସୁନକଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆକ୍ଚୁଆଲି ପଞ୍ଜାବରୁ ଆସୁଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ଭାରତୀୟ ବଂଶୋଦ୍ଭବ ବୋଲି କହୁଛୁ। ଆଚ୍ଛା, ଚାଇନା କଥା ଜାଣିଛନ୍ତି? ସି ଜିନପିଙ୍ଗ। ଚାଇନା ଏ ବର୍ଷ ବହୁତ ହି ଚର୍ଚ୍ଚାରେ ରହିଥିଲା। ପ୍ରଥମ ଚର୍ଚ୍ଚା ତ ବର୍ତ୍ତମାନ କି ପ୍ରତ୍ୟେକ ଦିନ ପାଖାପାଖି ଲକ୍ଷ ଲକ୍ଷ ଲୋକ, ମାନେ 1 ମିଲିୟନ ତ ଆଭରେଜ ଗୋଟେ ନମ୍ବର କହୁଛି, କୋଭିଡରେ ସଂକ୍ରମିତ ହେଉଛନ୍ତି। ଏଇଟା ଚାଇନାକୁ ନେଇକି ବର୍ତ୍ତମାନ ଥିବା ଲାଟେଷ୍ଟ ନ୍ୟୁଜ୍। ସେକେଣ୍ଡ, ଅରୁଣାଚଳ ପ୍ରଦେଶର ତାୱାଙ୍ଗ ରିଜନରେ ଭାରତୀୟ ସେନା ତଥା ଚୀନ ସେନାଙ୍କ ମଧ୍ୟରେ ଯୋଉ ଆପଣ କହିପାରିବେ ଆମ୍ନା ସାମ୍ନି ହେଇଥିଲା, ଯୋଉ କନଫ୍ଲିକ୍ଟ, ଯୋଉ କ୍ଲାସ୍ ହେଇଥିଲା। ଆଉ ତୃତୀୟ କଥା, ଚାଇନାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ, ସେ ଥାର୍ଡ ଟର୍ମ ପାଇଁ ତାଙ୍କ ଦେଶରେ ଯୋଉ ମାନେ ସିଙ୍ଗଲ ପାର୍ଟି ରହିଛି, Communist Party of China, right, ସେ ତାର ମଧ୍ୟ ଜେନେରାଲ ସେକ୍ରେଟାରୀ ହେଉଛନ୍ତି, ଯାହାକୁ ପ୍ରେସିଡେଣ୍ଟ କୁହାଯାଉଅଛି। ସୋ ସି ଜିନପିଙ୍ଗ ହିଷ୍ଟ୍ରି କ୍ରିଏଟ୍ କଲେ। ଚାଇନାରେ ଏଇଟା ଗୋଟେ ନିୟମ ଥିଲା କି ଜଣେ ପ୍ରେସିଡେଣ୍ଟ 2 ବର୍ଷ, ମାନେ ଦୁଇଥର ପ୍ରେସିଡେଣ୍ଟ ହେଲା ପରେ ତୃତୀୟ ଥର ମାନେ ସାଙ୍ଗେ ସାଙ୍ଗେ ହେଇପାରିବେ ନାହିଁ। ସେ ତାକୁ ବି ବଦଳେଇ ଦେଲେ ଆଉ ନିଜେ ଲଗାତାର ତୃତୀୟ ଥର ପାଇଁ ଚାଇନାର ରାଷ୍ଟ୍ରପତି ହେଉଛନ୍ତି, ଯାହାକୁ ସି ଇରା ବୋଲି କୁହାଯାଉଅଛି। ଗୋଟେ ବହୁତ ହି ବଡ଼ ଦୁଃଖଦ ଘଟଣା ମଧ୍ୟ ଘଟିଲା ଇଣ୍ଡୋନେସିଆରେ, ଯେତେବେଳେ 5.6 ମ୍ୟାଗ୍ନିଟ୍ୟୁଡର ଏକ ଆର୍ଥକ୍ୱେକ୍ ଅନୁଭୂତ ହେଲା, ଯେଉଁଥିରେ 162 ଲୋକଙ୍କର ମୃତ୍ୟୁ ହେଇଥିଲା। ଇଣ୍ଡୋନେସିଆର ଏଇ ଘଟଣା ଜାଭା ଦ୍ୱୀପରେ ହେଇଥିଲା। ଇଏ ହେଉଛି ଜାଭା ଦ୍ୱୀପ। ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ପ୍ରଥମ ଥର ପାଇଁ ଭାରତକୁ ଜି20ର ପ୍ରେସିଡେନ୍ସି ମିଳିଲା। ଦେଖନ୍ତୁ, ଇଣ୍ଡିଆ ଜି20ର ମେମ୍ବର, ଯେଉଁ ବିଶ୍ୱର 20ଟି ପ୍ରଗତିଶାଳୀ ରାଷ୍ଟ୍ର ଅଛନ୍ତି, ରାଇଟ୍, ତାଙ୍କ ଭିତରେ ଭାରତ ମଧ୍ୟ ଯାଉଛି। 2022 ଡିସେମ୍ବର 1ରୁ 2023 ନଭେମ୍ବର 30 ପର୍ଯ୍ୟନ୍ତ ବହୁତ ସାରା ମିଟିଂସ୍ ଆମେ କରିବାକୁ ଯାଉଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ହି ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେତେବେଳେ ଆମେ ଜି20 ପ୍ରେସିଡେନ୍ସି ପାଇଲୁ। ଆଉ ଆପଣଙ୍କୁ ଜଣେଇବି, United Nation Security Council December ମାସରେ ମଧ୍ୟ ଭାରତକୁ ମାନେ ଅଧିକ ଆପଣମାନେ କହିପାରିବେ କ୍ୟାପ୍ଟେନ୍ସି ମିଳିଲା, ରାଇଟ୍, ଆମକୁ ପ୍ରେସିଡେନ୍ସି ମଧ୍ୟ ମିଳିଲା। ଏଇ ଯୋଉ ଜି20 କଥା ଜଣାଉଛି, ଜି20ର 2022 ଏ ଯୋଉ କନଫରେନ୍ସ ହଉଥିଲା ବା ଏ ଯୋଉ ମିଟିଂ ହଉଥିଲା, ଏହା ଇଣ୍ଡୋନେସିଆରେ ଅନୁଷ୍ଠିତ ହେଉଥିଲା। ମୋର ଏକ ପ୍ରଶ୍ନ, ଇଣ୍ଡୋନେସିଆର ଏହା ବାଲିରେ ଅନୁଷ୍ଠିତ ହେଉଥିଲା। ପ୍ରଶ୍ନ ହେଉଛି, first G20 meeting କେବେ ଅନୁଷ୍ଠିତ ହୋଇଥିଲା? କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଗକୁ ଆସନ୍ତୁ, ଆଉ ଏକ ଦୁଃଖଦ ଘଟଣା ଘଟୁଛି 2022ରେ, ଯେତେବେଳେ ରାଣୀ ଏଲିଜାବେଥ, ବ୍ରିଟେନର ଯିଏ ରାଣୀ ଥିଲେ, ତାଙ୍କର ମୃତ୍ୟୁ ହେଇଯାଉଛି। ସାରା ବିଶ୍ୱ ପାଇଁ ଏହା ଏକ ଦୁଃଖଦ ଘଟଣା ଥିଲା। ଆଣ୍ଡ ଯେତେବେଳେ କୁଇନ୍ ଏଲିଜାବେଥଙ୍କ ମୃତ୍ୟୁ ହେଉଛି, ତାପରେ କିଏ ହେଇଥାନ୍ତେ ରାଣୀ? ନା, ତାଙ୍କର ପୁଅ ଥିଲେ, ସେ ହେଉଛନ୍ତି ଚାର୍ଲସ ତୃତୀୟ, ଯିଏକି ରାଜା ହେଲେ। ଯଦିଓ ତାଙ୍କର ରାଜ୍ୟାଭିଷେକ 2023ରେ ହବ, ବଟ୍ ସେ ରାଜା ହେଲେ। ଦୁଃଖଦ ଘଟଣା ଥିଲା କୁଇନ୍ ଏଲିଜାବେଥଙ୍କ ମୃତ୍ୟୁ। ପାକିସ୍ତାନ କଥା ଶୁଣିଲେଣି? ପାକିସ୍ତାନ 2022ରେ ବହୁତ ହି ଚର୍ଚ୍ଚାରେ ଥିଲା। ପାକିସ୍ତାନ ରେ ଇମରାନ ଖାନ, ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ସେ ହଟିଲେ ଆଉ ତାଙ୍କ ବଦଳରେ ଯଦି ଜଣେଇବି, ଶାହବାଜ ଶରୀଫ, ସେ ହେଉଛନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଇଏ ହେଉଛନ୍ତି ଜଣେ ଆତଙ୍କବାଦୀ, ଅଲକାଇଦା, ଓସାମା ବିନ୍ ଲାଡେନ। ଓସାମା ବିନ୍ ଲାଡେନଙ୍କ ଆପଣମାନେ କହିପାରିବେ ପାଖ ଲୋକ ଥିଲେ ଆଉ ଅଲକାଇଦାକୁ ଯିଏ ଲିଡ୍ କରୁଥିଲେ, ଯାହାର ନେତୃତ୍ୱ ନେଉଥିଲେ। କାବୁଲରେ ଆମେରିକା ଏକ ଡ୍ରୋନ୍ ଷ୍ଟ୍ରାଇକ୍ କଲା, ଯେଉଁଥିରେ ଅଲକାଇଦାର ଟପ୍ ଲିଡର ଆୟାମାନ ଅଲ ଜାୱାରି ଆଙ୍କର ମୃତ୍ୟୁ ହେଇଗଲା। 2022ରେ ଇରାନ ଦେଶ କଥା ଯଦି ଜଣେଇବି, ଏକ ପ୍ରୋଟେଷ୍ଟ ଚାଲିଛି, ଏବେ ବି ଚାଲିଛି। ସେ ପ୍ରୋଟେଷ୍ଟ ହେଉଛି ହିଜାବ ପ୍ରୋଟେଷ୍ଟ। ହିଜାବ ପିନ୍ଧିବାକୁ ନେଇକି ଯେଉଁ ମହିଳାମାନେ ସେଠାରେ ଆନ୍ଦୋଳନ କରୁଛନ୍ତି। ଆଉ ଏଇ ଘଟଣା ସେତେବେଳେ ବହୁତ ହି ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଲା ବା ଏହା ଉଗ୍ର ରୂପ ନେଲା, ଯେତେବେଳେ ମାସା ଆମିନି ତାଙ୍କର ଯେଉଁ ମୋରାଲ ପୁଲିସ ଅଛି ଆରେଷ୍ଟ କରିବା ସହିତ ପୋଲିସ କଷ୍ଟଡିରେ ତାଙ୍କର ମୃତ୍ୟୁ ହେଉଛି। ଶ୍ରୀଲଙ୍କା କଥା ଜାଣିଛନ୍ତି? ଶ୍ରୀଲଙ୍କାରେ ସବୁ ପ୍ରକାରର ଏମର୍ଜେନ୍ସି ଲାଗିଥିଲା। ଶ୍ରୀଲଙ୍କାରେ ନ୍ୟାସନାଲ ଏମର୍ଜେନ୍ସି ହଉ, ଫାଇନାନ୍ସିଆଲ ଏମର୍ଜେନ୍ସି ହଉ, ହେଲ୍ଥ ଏମର୍ଜେନ୍ସି ହଉ, ଆଉ ଇନଫ୍ଲେସନ ବହୁତ ମାତ୍ରାରେ ବଢ଼ିଗଲା। ଆପଣଙ୍କୁ ଜଣେଇବି, ଇଏ ଶ୍ରୀଲଙ୍କାରେ ହୋଇଥିବା ପ୍ରୋଟେଷ୍ଟ। ଶ୍ରୀଲଙ୍କାରେ ଯିଏ ରାଷ୍ଟ୍ରପତି ଥିଲେ, ସେ ରାଷ୍ଟ୍ରପତିଙ୍କୁ ତାଙ୍କ ଘରୁ ବାହାର କରି ଦିଆଗଲା। ଲୋକମାନେ ରାଷ୍ଟ୍ରପତିଙ୍କ ବାସଭବନରେ ମଧ୍ୟ ପଶିଗଲେ। ତେବେ ମୁଁ ସେ ଶ୍ରୀଲଙ୍କାର କେଉଁ ରାଷ୍ଟ୍ରପତିଙ୍କ କଥା କହୁଛି, ଯିଏକି ଭୟରେ ଶ୍ରୀଲଙ୍କାକୁ ଛାଡ଼ିଥିଲେ? ତାଙ୍କ ନାଁ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ଲାଟେଷ୍ଟ ନ୍ୟୁଜ୍ ହେଉଛି ଏହା, ଆମେରିକାରେ ଯେଉଁଭଳି ଭାବରେ ବର୍ତ୍ତମାନ ବରଫ ପଡ଼ୁଛି, ଯେଉଁଥିରେ ବହୁତ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି। ଏ ଫଟୋ ଆପଣମାନେ ଦେଖିପାରୁଛନ୍ତି ନା, ଯୋଉଠିକି କାର ଆପଣ ଦେଖିପାରୁଛନ୍ତି, ଏ ସବୁ ବରଫରେ ଦବି ଯାଇଛି। ଏକଥା ବି ନ୍ୟୁଜ୍ ଆସୁଛି କି କାରରେ ଥିବା ଲୋକମାନଙ୍କର ମୃତ୍ୟୁ ଆଉ ସେ ପୁଣି ବରଫରେ। ଏଭଳିଆ ଗୋଟେ ଦୁଃଖଦ ଘଟଣା ଆମକୁ ଆମେରିକାରୁ ଶୁଣିବାକୁ ମିଳୁଛି, ଯେତେବେଳେ ଗୋଟେ ଇଭେଣ୍ଟ ହେଉଛି ଯାହାକୁ ବମ୍ ସାଇକ୍ଲୋନ ବୋଲି କୁହାଯାଏ, ଯାହାକୁ ବମୋଜେନେସିସ୍ ବୋଲି କୁହାଯାଏ, ଯୋଉଟାକି ଏକ୍ସଟ୍ରିମଲି କୋଲ୍ଡ କ୍ଲାଇମେଟ୍। ଏତେ ମାତ୍ରାରେ ବର୍ତ୍ତମାନ ବରଫ ସେଠି ପଡୁଛି। ପାଖାପାଖି 48ଟି ରାଜ୍ୟ, ଆମେରିକାର 50ଟାରୁ 48ଟି ରାଜ୍ୟ ଜଣେଇବି, ତାପମାତ୍ରା ମାଇନସରେ ଚାଲିଛି। ସେଠି ଲୋ ଟେମ୍ପରେଚର -40 ଡିଗ୍ରୀ ଫାରେନହାଇଟକୁ ରେକର୍ଡ ମାନେ କରାଯାଇଅଛି। ନେପାଳରେ ଜଣେ ନୂଆ ପ୍ରଧାନମନ୍ତ୍ରୀ ଆସିଲେ, ସେ ହେଉଛନ୍ତି ପ୍ରଚଣ୍ଡ। ପ୍ରଚଣ୍ଡ କିଏ? ପୁଷ୍ପ କୁମାର ଦହଲ, ଯାହାଙ୍କୁ ପ୍ରଚଣ୍ଡ ବୋଲି କୁହାଯାଏ। ଆଉ ଇଏ ହେଉଛନ୍ତି ନେପାଳର ପ୍ରଥମ ମହିଳା ରାଷ୍ଟ୍ରପତି, ଯାହାଙ୍କ ନାଁ ହେଉଛି ବିଦ୍ୟାଦେବୀ ଭଣ୍ଡାରୀ। ଯେମିତି ଆପଣମାନେ ଶୁଣିଲେ କି ଗ୍ରେଟ୍ ବ୍ରିଟେନ, ୟୁନାଇଟେଡ୍ କିଙ୍ଗଡମରେ ଋଷି ସୁନକ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହେଲେ, ସେମିତି ମୁଁ ଆୟାରଲାଣ୍ଡ କଥା କହୁଛି, ମୁଁ ନର୍ଦର୍ନ ଆୟାରଲାଣ୍ଡ କଥା କହୁନି। ନର୍ଦର୍ନ ଆୟାରଲାଣ୍ଡ ତ ୟୁନାଇଟେଡ୍ କିଙ୍ଗଡମର ପାର୍ଟ। ମୁଁ ଆୟାରଲାଣ୍ଡ କଥା କହୁଛି। ଆୟାରଲାଣ୍ଡର ଯିଏ ପ୍ରଧାନମନ୍ତ୍ରୀ ହେଲେ, ସେ ହେଉଛନ୍ତି ଲିଓ ଭାରାଦକର, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ଇଏ ଯିଏକି ଆୟାରଲାଣ୍ଡର ପ୍ରାଇମ ମିନିଷ୍ଟର ହେଉଛନ୍ତି। ଭାରତର ମିତ୍ର ରାଷ୍ଟ୍ର ଇସ୍ରାଏଲ। ଇସ୍ରାଏଲରେ ପୁଣି ଥରେ ସତ୍ତାକୁ, ପୁଣି ଥରେ ପାୱାରକୁ ଆସୁଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲର ଇଏ ନୂଆ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଟ୍ୱିଟର କଥା ଆପଣମାନେ ଜାଣିଥିବେ, ଏଲନ୍ ମସ୍କ ତ ବହୁତ ହି ଚର୍ଚ୍ଚାରେ ଥିଲେ। ବ୍ଲୁଟିକ୍ $8 ବିକ୍ରି କଥା ବି କହିଥିଲେ। ଏଲନ୍ ମସ୍କ ଟ୍ୱିଟରକୁ କିଣିଦେଲେ। 44 ବିଲିୟନ US dollar ଗୋଟେ ବହୁତ ବଡ଼ ଡିଲ୍ ଥିଲା। ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ମେଟ୍ରୋ ଲାଇନ୍ ସାଙ୍ଘାଇ, ଚାଇନାରେ ଓପନ ହେଇଥିଲା। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା କିଛି ଚର୍ଚ୍ଚାରେ ଥିବା ଇଣ୍ଟରନ୍ୟାସନାଲ ନ୍ୟୁଜ୍।
ଆମେ ଲାଷ୍ଟ 6 ମନ୍ଥ, ଲାଷ୍ଟ 12 ମନ୍ଥର କରେଣ୍ଟ ଆଫେୟାରରେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁ ନ୍ୟୁଜ୍କୁ କଭର କରିବା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଅନଏକାଡେମୀରେ ଆପଣଙ୍କ ପାଇଁ ଏକ ଅଫର ଚାଲିଛି। ଅଫର ହେଉଛି 23% discount. Yes, ଯଦି ଆପଣମାନେ ବର୍ତ୍ତମାନ ଟାଇମ୍ରେ ମୋ ରେଫରାଲ କୋଡ୍ BBSwainLiveକୁ ୟୁଜ୍ କରୁଛନ୍ତି, ତେବେ ଆପଣମାନେ 23%ର ଡିସ୍କାଉଣ୍ଟ ପାଇବେ, ଯାହା ବି ଆପଣଙ୍କର ସବସ୍କ୍ରିପସନ୍ ସବୁ ରହିଛି। ଲାଇକ୍ ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଟିଚିଂ ଏକ୍ଜାମିନେସନ୍ ପାଇଁ ବ୍ୟାଚ୍ କୋର୍ସ ଆଭେଲେବଲ୍ ଅଛି। ବର୍ତ୍ତମାନ ଟାଇମ୍ରେ ଆପଣଙ୍କର OSSC CGL new batch course ଚାଲିଛି, ଟେକ୍ନିକାଲ ପ୍ରିଲିମିନାରୀ ଏକ୍ଜାମିନେସନ୍ର ବ୍ୟାଚ୍ କୋର୍ସ ଚାଲିଛି, OCS ମେନ୍ସର ଅପସନାଲ ବ୍ୟାଚ୍ କୋର୍ସ ଚାଲିଛି, ସେମିତି ପୋଲିସ ଏକ୍ଜାମିନେସନ୍ ପାଇଁ ବ୍ୟାଚ୍ କୋର୍ସ ଚାଲିଛି। ବହୁତ ସାରା କୋର୍ସେସ୍ ଅଛି, ଯାହାକୁ ବର୍ତ୍ତମାନ ଆପଣମାନେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ଆକ୍ସେସ୍ କରିପାରିବେ। ରେଫରାଲ କୋଡ୍ BBSwainLiveକୁ ମନେ ରଖନ୍ତୁ। ଡିଟେଲ ଇନଫର୍ମେସନ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।